କୋରାପୁଟରେ ଏଇ ଯେଉଁ ଶୀତ ହେଉଛି, ହାଡ଼ଭଙ୍ଗା ଶୀତ ଯେଉଁ କହୁଛନ୍ତି, ଏଇଟା ସତରେ ଆମେ ଅନୁଭବ କରୁଛୁ।
ମାନେ କେଉଁ ବର୍ଷ ଆମେ ଦେଖିନଥିଲୁ ଏତେ ଶୀତ, ଏତେ କୁହୁଡ଼ି ପଡ଼ିଥିଲା, ବହୁତ କୁହୁଡ଼ି ପଡ଼ିଛି।
ହାଡ଼ଭଙ୍ଗା ଶୀତ, ଭୟଙ୍କର କୁହୁଡ଼ି, କୋହଲା ଓ କାଲୁଆ ପାଗରେ ଆକ୍ତାମାକ୍ତା ଓଡ଼ିଶା। ଗଲା କିଛି ଦିନ ସାରା ରାଜ୍ୟରେ ଲାଗି ରହିଥିବା ଅସହ୍ୟ ଶୀତ ଲହରୀ ପାଇଁ ଠପ୍ ହୋଇଯାଇଛି ସକାଳ ଓ ରାତିର ଜୀବନ। ଇଏ କୋରାପୁଟର ଦୃଶ୍ୟ। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ। ସକାଳ 9ଟା ଯାଏଁ ଘରୁ ବାହାରିବା ମୁସ୍କିଲ। ଆଉ ଏପଟେ ଦିନ 10ଟା ଯାଏଁ ଘନ କୁହୁଡ଼ିର ପ୍ରଭାବ ସବୁ କାମକୁ ଅଚଳ କରିଦେଉଛି। ସେହିଭଳି କନ୍ଧମାଳରୁ କେନ୍ଦୁଝର ଓ ମାଲକାନଗିରିରୁ ମୟୂରଭଞ୍ଜ ସବୁଠି ରାଜ କରୁଛି ହାଡ଼ଭଙ୍ଗା ଜାଡ଼। ବିଶେଷ କରି ଉତ୍ତର ଓଡ଼ିଶାରେ ଦିନର ତାପମାତ୍ରା ସ୍ୱାଭାବିକଠାରୁ 6ରୁ 7 ଡିଗ୍ରୀ କମ୍ ରହୁଥିବାରୁ ଦିନ ସମୟରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଏପଟେ ପ୍ରତିବର୍ଷ ଶୀତ ଅପେକ୍ଷା ଏବର୍ଷର ଶୀତକୁ ଅସହ୍ୟ ବୋଲି କହୁଛନ୍ତି ଖୋଦ୍ କୋରାପୁଟିଆ ଲୋକେ। ସେମାନଙ୍କ ମତରେ ଆଗରୁ ଏମିତି ଶୀତ କେବେ ଅନୁଭବ ହୋଇନଥିଲା।
କୋରାପୁଟ ଶୀତ ତ ବଢ଼ିକରି ରହିଛି ଆଜ୍ଞା, ଆଜି 15 ଦିନ ଖଣ୍ଡେ ହେଇଗଲାଣି କୁହୁଡ଼ି ଫୁହୁଡ଼ି ପଡ଼ିକିରି ସେଭଳିଆ ଅବସ୍ଥାରେ ତ ଲାଗି ଚାଲିଛି। ଆଉ ଶୀତ ଆଉ କ'ଣ କରିବା, ମାନେ କେଉଁ ବର୍ଷ ଆମେ ଦେଖିନଥିଲୁ ଏତେ ଶୀତ, ଏତେ କୁହୁଡ଼ି ପଡ଼ିଥିଲା, ବହୁତ କୁହୁଡ଼ି ପଡ଼ିଛି।
କୋରାପୁଟ ଓଡ଼ିଶାର କାଶ୍ମୀର ଯେଉଁ କହୁଛନ୍ତି, ଓଡ଼ିଶାର କାଶ୍ମୀର ହିଁ ଏଇଠି। ଏଠି କେବଳ ବରଫ ପଡ଼ୁନି, କିନ୍ତୁ ଯଥେଷ୍ଟ ଥଣ୍ଡା ରହୁଛି। ଆଉ ସବୁବେଳେ ଏଭଳିଆ ଆପଣ ଦେଖିବେ କୁହୁଡ଼ି 10ଟା ନହେଲେ କୁହୁଡ଼ି ଛାଡ଼ୁନି।
ଏବେ ନଜର ପକାନ୍ତୁ କାଲି ରାତିର ପାରଦ ଉପରେ। ଗତକାଲି ରାଜ୍ୟରେ 17ଟି ସ୍ଥାନରେ 10 ଡିଗ୍ରୀ ତଳେ ରହିଥିଲା ରାତିର ତାପମାତ୍ରା। କନ୍ଧମାଳ ଜିଲ୍ଲା ଜି ଉଦୟଗିରିରେ ପାରଦ ସର୍ବନିମ୍ନ 4.3 ଡିଗ୍ରୀକୁ ଖସିଥିବା ବେଳେ ଫୁଲବାଣୀରେ ଥିଲା 6 ଡିଗ୍ରୀ। ସେହିଭଳି ଝାରସୁଗୁଡ଼ା 6.3 ଓ ଦାରିଙ୍ଗବାଡ଼ିରେ ପାରଦ ଥିଲା 7 ଡିଗ୍ରୀ। ଖାଲି ପାହାଡ଼ିଆ ପଶ୍ଚିମ କି ଦକ୍ଷିଣ ଓଡ଼ିଶା ନୁହେଁ, ଉତ୍ତର ଓ ପୂର୍ବ ଓଡ଼ିଶାରେ ବି ରାତିର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ କମିବା ପରେ ଶୀତରେ କଲବଲ ହୋଇଛନ୍ତି ଲୋକେ। ଏପଟେ ଶୀତ ସାଙ୍ଗକୁ ସମସ୍ୟା ସାଜିଛି ଘନ କୁହୁଡ଼ି। କୁହୁଡ଼ିର ପ୍ରଭାବ ଉପକୂଳ ଜିଲ୍ଲାରେ ଅଧିକ ରହୁଥିବାରୁ ଭୁବନେଶ୍ୱର ଓ କଟକ ସମେତ 10ରୁ ଅଧିକ ଜିଲ୍ଲା ପାଇଁ ଆସନ୍ତା 3ରୁ 4 ଦିନ ଲାଗି କୁହୁଡ଼ି ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ। ଏହି ସମୟ ଭିତରେ ରାସ୍ତାରେ ଭିଜିବିଲିଟି 20ରୁ 50 ମିଟର ମଧ୍ୟରେ ରହିବାକୁ ଥିବାରୁ ଗାଡ଼ି ଚାଳକଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି।
କୁହୁଡ଼ି ପାଇଁ ୱାର୍ଣ୍ଣିଂ ଦିଆଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି କୁହୁଡ଼ି ପାଇଁ ଆଗାମୀ 5 ଦିନ ପର୍ଯ୍ୟନ୍ତ। ଆଉ ଘନରୁ ଅତି ଘନ କୁହୁଡ଼ି କାଁ ଭାଁ ସ୍ଥାନରେ କିମ୍ବା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ସେଥିପାଇଁ ଲୋକମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ଗାଡ଼ିକୁ କଣ୍ଟ୍ରୋଲରେ ଚଲେଇବା ପାଇଁ ରହିବ।
ଏହି ପ୍ରକାର ସ୍ଥିତି ଆପଣଙ୍କର 3-4 ତାରିଖ ପର୍ଯ୍ୟନ୍ତ ରହିବ। ଯଦିଓ 5-6 ତାରିଖରେ ପୁଣି ଫର୍ଦର ଟେମ୍ପରେଚର ଡ୍ରପ୍ ହେଇପାରେ, କାରଣ ଉତ୍ତର ପଶ୍ଚିମ ଦିଗରୁ ଆସିବ, ସେ ସମୟରେ ଆକାଶ ମେଘୁତ ରହିବ। ପୁଣି 7ରୁ ବି ପରିବର୍ତ୍ତନ ହେବ। ତାମାନେ ଆଗରୁ ଯେଉଁ ଲମ୍ବା ଅବଧି ପର୍ଯ୍ୟନ୍ତ ଥିଲା, ଏବେ ଥଣ୍ଡାର ପ୍ରକୋପ ରହିବ, 2 ଦିନ 3 ଦିନ ରହିଲା ପରେ ପୁଣି ଚେଞ୍ଜ ହେବ।
Bureau report, OTV.